ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେ ମାସର ଭିଏଚ୍ଏନ୍ର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମେ ମାସର ବୈଠକର, ଭିଏଚ୍ଏନ୍ ବୈଠକର ବିବରଣୀଟା। ପ୍ରଥମେ ଏଠି ମାସ ଲେଖିବେ, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଭିଏଚ୍ଏନ୍ର ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା କ'ଣ? ମେ ମାସର ବିଷୟବସ୍ତୁ ଆମର କ'ଣ ହେଲା? ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି କରିବା, ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେବା, ଟିବି ଏବଂ ଲେପ୍ରସି। ଅଦ୍ୟ ତା ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ ଏଠି ଲେଖିବେ। ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ କ ଠାରେ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 5 ବର୍ଷର ଶିଶୁ ଓ ଅଭିଭାବକ, ଏସ୍ଏଚ୍ଜି ମେମ୍ବର, କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ ଜଣାଗଲା। ଖରାର ପ୍ରକୋପ ବହୁତ ବଢ଼ିଯାଇଛି। ଏବେ ତାପମାତ୍ରା 44 ଡିଗ୍ରୀ ରହୁଛି, ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପ୍ରାକ ବିଦ୍ୟାଳୟ କାର୍ଯ୍ୟକ୍ରମ ଦିନ 9ଟା ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଆସିଛି। ସେହିପରି ମମତା ଦିବସରେ ମଧ୍ୟ ଗର୍ଭବତୀ, ପ୍ରସୂତି ଓ ଶିଶୁମାନେ ଅଂଶଗ୍ରହଣ କରୁଥିବାରୁ ଏହାକୁ ସକାଳୁଆ କରାଯାଇଛି। ଅଂଶୁଘାତକୁ କିପରି ପ୍ରତିରୋଧ କରିବା ସେ ବିଷୟରେ ଜାଣିବା। 1 ନମ୍ବର ହେଲା, ଦିନ 9ଟା ସମୟ ବେଳକୁ ଖରା ଟାଣ ହୋଇଯାଉଛି, ତେଣୁ ବହୁତ ଖରା ଦିନ 10ଟାରୁ 3ଟା ମଧ୍ୟରେ ବହୁତ ଜରୁରୀ କାମ ନହେଲେ ବାହାରକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। 2 ନମ୍ବର ହେଲା, ଯଦି ବହୁତ ଜରୁରୀ କାର୍ଯ୍ୟ ଥାଏ ଓ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାନ୍ତୁ ଏବଂ ଛତା, ଚପଲ, କଳା ଚଷମା ବ୍ୟବହାର କରନ୍ତୁ। 3 ନମ୍ବର ହେଲା, ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ଉଚ୍ଚ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। 4 ନମ୍ବର ହେଲା, ଟିଣ ବା ଆଜବେଷ୍ଟ ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ କିମ୍ବା ଧଳା ରଙ୍ଗ ଲେପନ କରନ୍ତୁ। 5 ନମ୍ବର ହେଲା, ଶରୀରର ଜଳ ସଙ୍କଟ ନ ହେବା ପାଇଁ ପ୍ରଚୁର ମାତ୍ରାରେ ପାଣି, ତୋରାଣି, ଘୋଳ ଦହି କିମ୍ବା ସରବତ ଆଦି ପିଅନ୍ତୁ। 6 ମାସରୁ ଛୋଟ ଶିଶୁମାନଙ୍କୁ ମା କ୍ଷୀର ବେଶୀ ପିଆନ୍ତୁ। 6 ମାସରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ପାଣି, ଘୋଳ ଦହି ଆଦି ଦିଅନ୍ତୁ। ଏହି ସମୟରେ ଶିଶୁକୁ ତରଳ ଝାଡ଼ା ହେବାର ଦେଖାଯାଏ, ତେଣୁ ତରଳ ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। ତେଣୁ ତାକୁ ଏପରି ଖାଦ୍ୟ ଦିଅନ୍ତୁ ଯେପରି ଖାଦ୍ୟ ଶିଶୁର ଶରୀରକୁ ଶୀତଳ ପ୍ରଦାନ କରିବ ଓ ଶରୀରର ଜଳ ସଙ୍କଟ ହେବାକୁ ଦେବ ନାହିଁ। 7 ନମ୍ବର ହେଲା, ଶିଶୁକୁ ଓ ନିଜେ ମଧ୍ୟ ଢିଲା ସୂତା କପଡ଼ା ପିନ୍ଧିବେ। ଏହାଦ୍ୱାରା ଶରୀରର ବାୟୁ ଚଳାଚଳ କରିପାରିବ ଓ ଝାଳକୁ ଶୋଷିବ। କପଡ଼ା ହାଲୁକା ରଙ୍ଗର ହୋଇଥିବା ଦରକାର। 8 ନମ୍ବର ହେଲା, ମାଦକ ଦ୍ରବ୍ୟ, ମଦ, ବିଡ଼ି, ସିଗାରେଟ, ତମାଖୁ ଇତ୍ୟାଦି ସେବନ କରନ୍ତୁ ନାହିଁ। 9 ନମ୍ବର ହେଲା, ବସ୍ରେ ଯାଉଥିଲେ ବେଶୀ ଭିଡ଼ରେ ଯାଆନ୍ତୁ ନାହିଁ। ବାଇକ୍ ଯୋଗେ ଯାଉଥିଲେ ଝାଞ୍ଜି ପବନରୁ ନିଜକୁ ରକ୍ଷା କରିବା ନିମନ୍ତେ ସାରା ଶରୀରକୁ ଘୋଡ଼ାଇ ରଖିଲା ପରି କପଡ଼ା ପିନ୍ଧି ହେଲମେଟ୍ ଲଗାନ୍ତୁ। 10 ନମ୍ବର ହେଲା, ନାଇଁ, ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ରକ୍ଷା କିପରି କରିବା? ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ରହିଛି, ଯେପରିକି କରୋନା, ସର୍ଦ୍ଦି କାଶ, HIV AIDS, dengue, malaria, cholera ଇତ୍ୟାଦି। ଏହା ଜଣେ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ କିମ୍ବା ରୋଗ ଉତ୍ପାଦକ ବିଶିଷ୍ଟ ତତ୍ତ୍ୱରୁ ଦୂଷିତ ପଦାର୍ଥର ସେବନ ଏବଂ ନିକଟ ସମ୍ପର୍କରୁ ଏକରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ସଂକ୍ରାମକ ରୋଗ ଭାଇରାଲ, ବ୍ୟାକ୍ଟେରିଆ, ପରଜୀବୀ ବା ଫଙ୍ଗଲ ଦ୍ୱାରା ହୋଇଥାଏ। ତେଣୁ ସର୍ଦ୍ଦି, କାଶ, କରୋନା, ସ୍ୱାଇନ୍ ଫ୍ଲୁ ଇତ୍ୟାଦିରୁ ନିଜକୁ ରକ୍ଷା କରିବା ନିମନ୍ତେ ସର୍ବଦା ହାତ ଧୋଇବା ଜରୁରୀ। ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଦ୍ୱାରା ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। HIV ଏଡ୍ସରୁ ରକ୍ଷା ପାଇବା ନିମନ୍ତେ ସର୍ବଦା ଯୌନ ସମ୍ପର୍କ ସମୟରେ କଣ୍ଡୋମ ବ୍ୟବହାର କରିବା, ବିଶୋଧିତ ହୋଇଥିବା ଛୁଞ୍ଚି ବ୍ୟବହାର କରିବା, ଶରୀରର ରକ୍ତ ଚଢ଼ାଇଲେ ତାହା ପରୀକ୍ଷା କରିବା, ନିଜ ଚାରିପାଖରେ ପାଣି ଜମା ହେବା ପାଇଁ ଦେବା ନାହିଁ, ଯଦ୍ୱାରା ମଶା ବଂଶ ବୃଦ୍ଧି ହେବ ନାହିଁ। ସର୍ବଦା ମଶାରୀ ଟାଙ୍ଗି ଶୋଇବା। ସନ୍ଧ୍ୟା ସମୟରେ ଘରର ଝରକା କବାଟ ବନ୍ଦ କରିବା। ସର୍ବଦା ବିଶୁଦ୍ଧ ଜଳ ବ୍ୟବହାର କରିବା। ପାଇଖାନା ବ୍ୟବହାର କରିବା ସମୟରେ ଚପଲ ନିହାତି ବ୍ୟବହାର କରିବାକୁ ସମସ୍ତ ଗ୍ରାମବାସୀମାନଙ୍କୁ କୁହାଗଲା। ଏଇଟା ଥିଲା ମେ ମାସର ଭିଏଚ୍ଏନ୍ଡିର ବୈଠକର ବିବରଣୀଟା। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।